କର୍ତ୍ତା ପିତା ପରମେଶ୍ୱରଙ୍କ ମହାନାମର ଗୌରବ, ସ୍ତୁତି, ପ୍ରଶଂସା କରିବା ସହିତ ଆଜିର ଗୃହ ପ୍ରତିଷ୍ଠା ଏବଂ ଶୁଭ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିବା ଗୃହକର୍ତ୍ତା କର୍ତ୍ରୀ, ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଏବଂ ପ୍ରାଚୀନଗଣ, ସମିତିର ମୁଖ୍ୟ କର୍ମକର୍ତ୍ତାଗଣ, କର୍ମକର୍ତ୍ରୀଗଣ, ଆଗନ୍ତୁକ ସମସ୍ତ ବନ୍ଧୁ ଜ୍ଞାତି ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେମଭରା ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଲୋହରା ପୁଣି ବୋହୂଙ୍କୁ ଅନୁଗ୍ରହ କରି ସୁନ୍ଦର ନୂତନ ଗୃହଟି ନିର୍ମାଣ କରିବା ପାଇଁ ଅନୁଗ୍ରହ ଦେଲେ। ଆଉ ପ୍ରଭୁ ଏହି ସମସ୍ତ ଆଶୀର୍ବାଦ ଦାନ ଦେଇଛନ୍ତି, ତେଣୁ ପ୍ରଭୁଙ୍କ ମହାନାମର ଗୌରବ ହଉ। ମଣ୍ଡଳୀର ଉପସ୍ଥିତିରେ ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରଭୁ ଅବକାଶ ଦେଇଛନ୍ତି, ତେଣୁ ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ମଣ୍ଡଳୀର ସମ୍ପାଦକ ମହାଶୟ ସଂକ୍ଷେପରେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗୀୟ ପିତା, ଯେତେବେଳେ ତୁମ ସେ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି ବନ୍ଦନା କରୁଛୁ, ଯେହେତୁ ତୁମେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ଯେଉଁମାନେ ତୁମ ନିକଟବର୍ତ୍ତୀ ହୁଅନ୍ତି ପ୍ରଭୁ, କେତେ ତୁମର ପ୍ରଶଂସା କଲେ ବି ମନ ଭାଙ୍ଗେନି, ମନ ଭାଙ୍ଗେନି। ତୁମେ ଏଇ ପ୍ରକାର ଏକ ପ୍ରଶଂସନୀୟ ପରମେଶ୍ୱର, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ। ତୁମ ପ୍ରିୟ ଦାସ ମଣ୍ଡଳୀର କୋଷାଧ୍ୟକ୍ଷଙ୍କ ପରିବାରକୁ ଅନେକ ସେ ଉଦ୍ଦେଶ୍ୟରେ ସେମାନେ ମଣ୍ଡଳୀକୁ ଡାକିଛନ୍ତି ସେ ଗୃହର ପ୍ରତିଷ୍ଠା କାର୍ଯ୍ୟ ପାଇଁ। ମଣ୍ଡଳୀ ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟରେ ଉପସ୍ଥିତ ଅଛୁ। ହେ ମହାପ୍ରଭୁ, ସେ ଗୃହ ପ୍ରତିଷ୍ଠା କରାଯିବ ପାଳକଙ୍କ ଦ୍ୱାରା ଆଉ ସମସ୍ତ କାର୍ଯ୍ୟର ଭାର ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ଏହି ସଫଳ ଭାର ବହନ କର। ପ୍ରିୟ, ସବୁ ଗୌରବ ତୁମର, ଯୀଶୁଙ୍କ ନାମରେ ନିବେଦନ କରୁଅଛୁ।
ଆମେନ୍। ପ୍ରଭୁଙ୍କ ମହାନାମର ଗୌରବ ହଉ। ସମ୍ପାଦକ ମହାଶୟଙ୍କୁ ଧନ୍ୟବାଦ ଜଣାଏ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେଇଥିବାରୁ। ବର୍ତ୍ତମାନ ଆମେ ଶାସ୍ତ୍ର ପାଠ କରିବା। ଆମମାନଙ୍କ ମଧ୍ୟରେ ଦୁଇ ଜଣ ପାଳକ ବନ୍ଧୁମାନେ ଅଛନ୍ତି। ମୁଁ ଅନୁରୋଧ କରିବି ପାଳକ ବର୍ଦ୍ଧନ ମହାଶୟଙ୍କୁ, ସେ ଗୀତ ସଂହିତା 90 ଗୀତ 1 ପୁଣି 2 ପଦ ପାଠ କରିବାରେ ସାହାଯ୍ୟ କରିବେ। ତାଙ୍କ ପରେ ଗୀତ ସଂହିତା 91 ଗୀତ 1 ଏବଂ 2 ପଦ ପାଷ୍ଟର ରାଉଳ ସେମାନଙ୍କ ମଧ୍ୟରେ ଅଛନ୍ତି, ସେ ମଧ୍ୟ ପାଠ କରିବାରେ ସାହାଯ୍ୟ କରିବେ। ଆମେ ସମସ୍ତେ ମନୋଯୋଗୀ ହେବା।
ଆସନ୍ତୁ, ଆଜିର ଗୀତ ସଂହିତାରୁ ଆଜିର ଶାସ୍ତ୍ରାଂଶକୁ ଆମେ ଅଧ୍ୟୟନ କରିବା। ଗୀତ ସଂହିତା 90 ପର୍ବ ତାର 1 2 ପଦକୁ ଆମେ ପାଠ କରିବା। ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ପରମେଶ୍ୱର ଏ ପଠିତ ବାକ୍ୟରେ ଆଶୀର୍ବାଦ।
ଆସନ୍ତୁ ମାନେ ପବିତ୍ର ଶାସ୍ତ୍ର ମଧ୍ୟରୁ ଗୃହ ପ୍ରତିଷ୍ଠା ଉପଲକ୍ଷେ ବାକ୍ୟ ମାନେ ପଠନ କରିବା, ଯାହା ଲିଖିତ ଅଛି 91 ଗୀତ ସଂହିତା। ଏଠାରେ ଏପରି ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍।
ପାଠ କରି ସାହାଯ୍ୟ କରୁଥିବା ପ୍ରଭୁଙ୍କର ଦୁଇ ଜଣ ଦାସଙ୍କୁ ଧନ୍ୟବାଦ ଜଣାଏ। ମାନେ ରିବନ କାଟି ଗୃହ ପ୍ରବେଶ କରିବା। ପ୍ରଭୁଙ୍କ ଦାସ ହେବାର ସୌଭାଗ୍ୟ, ପୁଣି ଲୋହରା ପରିବାରର ପୁଣି ମଣ୍ଡଳୀର ନେତୃତ୍ୱ ନେଉଥିବାରୁ ଏ ସୌଭାଗ୍ୟ ବୋଲିକି ମୁଁ ମନେ କରେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୃହକୁ ଆମେ ରିବନ କାଟି ଶୁଭ ଉଦ୍ଘାଟନ କରୁଛୁ। ସମସ୍ତେ କରତାଳି ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ।
ତାଙ୍କେ ଯାଆନ୍ତୁ, ଆପଣ ଯାଆନ୍ତୁ ଭିତରକୁ ଆଉ।
ମୁଁ ଅନୁରୋଧ କରିବି ସିଂ ଆଜ୍ଞାଙ୍କୁ, ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ ଏ ଗୀତଟି ଗାଇବେ। ସେ ଗୀତ ଗାଉଥିବା ସମୟରେ ପ୍ରବେଶ କରିବେ। ଆରମ୍ଭ କରନ୍ତୁ।
ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ।
ସମସ୍ତେ ଗାଇବା।
ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ। ସବୁ ପାପ ନିଶା ଅପସରି ଯାଉ, ସବୁ ପାପ ନିଶା ଅପସରି ଯାଉ ତୁମ ଆଲୋକର ଜ୍ୟୋତିରେ। ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ, ଆମରି ଅନ୍ଧାର ଘରେ। କୋଣେ କୋଣେ ଯେତେ ଅନ୍ଧାର ଅଛି, ତୁମରି ସ୍ପର୍ଶେ ଦିଅ ଗୋ ନାଶି। କୋଣେ କୋଣେ ଯେତେ ଅନ୍ଧାର ଅଛି, ତୁମରି ସ୍ପର୍ଶେ ଦିଅ ଗୋ ନାଶି। ପରଶମଣିର ପ୍ରଦୀପ ତୁମର, ପରଶମଣିର ପ୍ରଦୀପ ତୁମର, ସୁନା କରିଦେଉ ଆମରେ। ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ, ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ। ଯାଉ ହେ ନିଶା ଓ ପ୍ରେମ ଅନ୍ଧାର, ଅସତ୍ୟ ହିଂସା ଦୂରେଇ ଯାଉ। ନିଶା ଓ ପ୍ରେମ ଅନ୍ଧାର, ଅସତ୍ୟ ହିଂସା ଘରେ ଘରେ ଆମ ପ୍ରିୟ ଯୀଶୁ ନାମ, ଘରେ ଘରେ ଆମ ପ୍ରିୟ ଯୀଶୁ ନାମ। ସୁବାସଙ୍କ ବାଜୁ ମଧୁରେ। ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ, ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ। କ୍ଷୀଣ ଦୀପ ଆମ ନାହିଁ ଶକତି, ଧୁକୁ ଧୁକୁ ଜଳେ ଲିଭଇ ବାତି। କ୍ଷୀଣ ଦୀପ ଆମ ନାହିଁ ଶକତି, ଧୁକୁ ଧୁକୁ ଜଳେ ଲିଭଇ ବାତି। ପରମ ଜ୍ୟୋତିରେ ଆମ ପରିବାର, ପରମ ଜ୍ୟୋତିରେ ଆମ ପରିବାର ଆଲୋକିତ କର ସତରେ। ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ, ତୁମରି ଅନ୍ଧାର ଘରେ ଜାଳ ଆମରି ଅନ୍ଧାର ଘରେ।
ପ୍ରଭୁଙ୍କ ମହାନାମର ଗୌରବ ହଉ। ପୁନର୍ବାର ଆମେ ଧର୍ମଶାସ୍ତ୍ରରୁ ଦୁଇଟି ପଦ ପାଠ କରିବା। ଗୀତ ସଂହିତା 127 ଗୀତ 1 ପଦ ଆମେ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏପରି ଲେଖା ଅଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ସେହିପରି ମାଥିଉ ରଚିତ ସୁସମାଚାର 7 ଅଧ୍ୟାୟ 24 ଏବଂ 25 ପଦକୁ ଆମେ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏପରି ଲେଖା ଅଛି, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ପ୍ରଭୁ ଆପଣା ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ତ୍ରାଣକାରୀ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ, ତୁମେ ଆମମାନଙ୍କର ବାସସ୍ଥାନ ଅଟ, ଆମମାନଙ୍କର ବିଶ୍ୱାସ ଭୂମି ଅଟ। ପ୍ରଭୁ, ନିବାସ ନିମନ୍ତେ ଏହି ସୁନ୍ଦର ଗୃହ ତୁମ ଦାସ ଆମମାନଙ୍କର ପ୍ରିୟ ଭାଇ ଦେବରଞ୍ଜନ ଲୋହରା ପୁଣି ବୋହୂଙ୍କୁ, ସେମାନଙ୍କର ପରିବାରକୁ ଏହି ସୁନ୍ଦର ଗୃହଟି ଯୋଗାଇଥିବାରୁ ତୁମ ମହାନାମର ଧନ୍ୟବାଦ କରୁଛୁ। ସମସ୍ତ ଉତ୍ତମ ଦାନ ସିଦ୍ଧବର ଜ୍ୟୋତିର୍ଗଣର ପିତା ସ୍ୱର୍ଗର ପରମେଶ୍ୱରଙ୍କ ଠାରୁ ଆସେ। ଆମେ ତୁମେ ଦେଇଥିବା ସମସ୍ତ ଉପକାର ପାଇଁ ଏବଂ ମଙ୍ଗଳ ଦାନ ପାଇଁ, ଏହି ସୁନ୍ଦର ଗୃହଟି ଦେଇଥିବାରୁ ତୁମ ନାମର ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ଯଦି ଯେବେ ପ୍ରଭୁ ନିର୍ମାଣ କରିନଥାନ୍ତ ଏବଂ ଏ ପ୍ରଭୁ ସାହାଯ୍ୟ କରିନଥାନ୍ତ, ତେବେ ଏଇ ଗୃହଟି ନିର୍ମାଣ ହେଇପାରିନଥାନ୍ତା। ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଏ ଗୃହର ଭିତ୍ତିମୂଳ ଅଟ, ତୁମେ ଏଇ ଗୃହର ମୂଳଦୁଆ ଅଟ। ପ୍ରଭୁ, ଏଇ ଗୃହକୁ ନିର୍ମାଣ କରିବାରେ ତୁମେ ସମସ୍ତ ବିଷୟ ଯୋଗାଇଲ ପରିବାର ପାଇଁ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେଉଁ ସମସ୍ତ ଉପକରଣ ଲାଗିଲା, ହେ ପ୍ରଭୁ, ସକଳ ବିଷୟ ପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ଯେଉଁ ମିସ୍ତ୍ରୀ ମାନେ, କୁଲି ମଜୁରୀ ମାନେ କାମ କଲେ, ଏ ପ୍ରଭୁ, ପରିଶ୍ରମ କଲେ, ସେମାନଙ୍କର ଜ୍ଞାନ ବୁଦ୍ଧି ବଳ ଖଟେଇ ଗୃହକୁ ପୂର୍ଣ୍ଣାଙ୍ଗ କରିବାରେ ସାହାଯ୍ୟ କଲେ, ସେମାନଙ୍କର ଜୀବନ ପାଇଁ ଆମେ ଧନ୍ୟବାଦ କରୁଛୁ। ଏ ପ୍ରଭୁ, ବିଶେଷ କରି ଧନ୍ୟବାଦ କରୁଛୁ। ଗୃହ ନିର୍ମାଣ ପରେ ଏଇ ଗୃହରେ ବାସ କରିବା ପାଇଁ ତୁମେ ଦେଇଛ, ପୁରା ପରିବାରକୁ ତୁମେ ଆଶୀର୍ବାଦ କର। ଯେତେ ଜଣ ଏଇ ଗୃହରେ ବାସ କରିବେ, ସେମାନଙ୍କର ବାସ ଉପରେ ଆଶୀର୍ବାଦ କର, ରହଣି ଉପରେ ଆଶୀର୍ବାଦ କର। ଗୃହରେ ବାସ କରିବା ବେଳେ ପୁଣି ଗୃହରୁ ବାହାରକୁ ଯିବ ଆସିବା ବେଳେ ତୁମେ ଧନ କର ବୋଲି ପ୍ରାର୍ଥନା କରୁଛୁ। ଏଇ ଗୃହ ଗୋଟେ ଆନନ୍ଦର ଗୃହ ହଉ, ଆଶୀର୍ବାଦର ଗୃହ ହଉ। ତୁମ ଲୋକମାନେ, ପାଳକ, ପ୍ରଚାରକ, ସାଧୁ ଭକ୍ତମାନେ ଆସି ଏଇ ଗୃହରେ ପାଦ ଦେବେ, ଆଶୀର୍ବାଦ ପାଇବେ ଏବଂ ଏ ପ୍ରଭୁ ଗୃହକୁ ତୁମ ନାମରେ ଏହି ପ୍ରଭୁ ଆଶୀର୍ବାଦର ଗୃହରେ ପରିଣତ କରିବେ। ଏହିପରି ଅନୁଗ୍ରହ କର ପ୍ରଭୁ। ଏ ଗୃହରୁ ସର୍ବଦା ପ୍ରାର୍ଥନା, ସ୍ତୁତି, ଆରାଧନା, ଉପାସନା ତୁମ ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱକୁ ଉଠୁ ବୋଲି ଆମେ ନିବେଦନ କରୁଛୁ ପ୍ରଭୁ। ବିଶେଷ କରି ଆଉ ହେ ପ୍ରଭୁ, ସାରା ପରିବାର ଗୋଟେ ଖ୍ରୀଷ୍ଟ କୈନ୍ଦ୍ରିକ ପରିବାର। ଏହି ପରିବାର ପ୍ରତି, ଗୃହ ପ୍ରତି, ଏଠାରେ ବାସ କରୁଥିବା ସମସ୍ତଙ୍କ ସହିତ ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଆମେ ବର୍ତ୍ତମାନ ବାହାରକୁ ଯିବା ଏବଂ ପ୍ରାର୍ଥନା ପ୍ରତିଷ୍ଠା କରିବା ପାଇଁ ଉତ୍ସର୍ଗ କରିବା।
ଚପଲ ଯେ ଗରମ ଯା ପିନ୍ଧିକି ରହ। ତାର ମୁଁ ଦିଶେ ନାହିଁ ସୂର୍ଯ୍ୟ ଯେ ଚପଲ ପିନ୍ଧିକି ଯାଏ ଗରମ।